ସୁନ୍ଦରଗଡ଼ରୁ ଆମର ଗୋଟେ ଗାଡ଼ି ଆସିଛି, ଯେଉଁଟାକି ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର। ସେଟା ପ୍ରତି ୱାର୍ଡ଼ରେ ସେ ବୁଲିବ ଗାଡ଼ିଟା ଏବଂ ସହଯୋଗର ଯେତିକି ସ୍କିମ୍ ଅଛି 13ଟା, ସେଇ ସ୍କିମ୍ ବିଷୟରେ ଆୱାରନେସ୍ କରିବ ଏବଂ ଯେଉଁମାନେ ଅନଲାଇନ୍ କରିବେ ସେମାନଙ୍କୁ ମାନେ ସେମାନେ ଏଇ ଗାଡ଼ିରେ ହିଁ କରିବେ। ସେମାନେ ଯେତେଟା ସରକାରଙ୍କ ଯୋଜନା ରହିଛି, ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେଇମାନେ ହିଁ ଗାଡ଼ିଟା ଡୋର୍ ଟୁ ଡୋର୍ ଯିବ। ସେମାନେ ନିଜେ ପବ୍ଲିକ ମାନେ ଆସିକି ଅନଲାଇନ୍ କରିବେ ଗାଡ଼ି। ପୌରାଞ୍ଚଳରେ ଆଜିଠୁ ଆମେ ଷ୍ଟାର୍ଟ କଲୁ।
ଏଇଟା କେତେ ଦିନ ଚାଲିବ?
20ଟା ୱାର୍ଡ଼ରେ, ପୁରା 20ଟା ୱାର୍ଡ଼ 20 ଦିନ ଆଉ।
ସାର୍, ଆଜି ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର ରାଜ୍ୟ ସରକାର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ସହଯୋଗ ଭ୍ରାମ୍ୟମାଣ ସହାୟତା କେନ୍ଦ୍ର, ଏଇଟା ଆଗରୁ ଏ ଯୋଜନାଟା ଚାଲିଛି ଆଉ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆମର ଏଇଟା ଆରମ୍ଭ ହେଲା ଆଉ ଏଇଟା ମାସେ ବ୍ୟାପୀ ଚାଲିବ। ଆଉ 13ଟା ସ୍କିମ୍କୁ ନେଇକରି ଯେଉଁ ହିତାଧିକାରୀମାନଙ୍କୁ ତାଙ୍କର ଘର ପାଖରେ ତାଙ୍କୁ ଆମେ CSC ସେଣ୍ଟରକୁ ଭ୍ରାମ୍ୟମାଣ ହିସାବରେ ୟୁଜ୍ କରି ତାକୁ ଆମେ ତାଙ୍କୁ ସହାୟତା ଦେବୁ ଏବଂ ହିତାଧିକାରୀମାନେ ଏହାର ଲାଭ ଉଠାଇବେ। କାର୍ଡ଼ ଯୋଜନା, ସୁଭଦ୍ରା ଯୋଜନା, ଶ୍ରମିକ କାର୍ଡ଼, PWD ପରିଚୟ ପତ୍ର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏହିପରି 13ଟା ଆମର ଯୋଜନା ଯେଉଁ ଅଛି ସରକାରଙ୍କର, ତାକୁ ସମସ୍ତେ ସେଥିରେ ଯେଉଁ କୌଣସି ବି ହିତାଧିକାରୀ ବଞ୍ଚିତ ନ ହେବେ, ଏ ହେଉଛି ସରକାରଙ୍କର ପଦକ୍ଷେପ।
ଲାଇଟ୍।
ଗାड़ी निकला।